ହ୍ୟାଲୋ ଏଭ୍ରିୱାନ୍, ୟୁଟ୍ୟୁବ୍ର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଚିନୁ ରୋଷେଇକୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଆଜି ଘରେ ତିଆରି କରିବା ଅତି ସହଜରେ ପିଓରିଟି ଟମାଟୋ ସସ୍ ପୁରା ମାର୍କେଟ ପରି। ଏଇଭଳି ପ୍ରୋସେସ୍ରେ ନିଶ୍ଚୟ କରିବେ। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ମୁଁ ଅପଲୋଡ଼ କରିଥିବା ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଆସନ୍ତୁ ଆରମ୍ଭ କରିବା ଆଜିର ରେସିପି। ଏହିସବୁ ସାମଗ୍ରୀକୁ ନେଇ ଆମେ ପ୍ରସ୍ତୁତ କରିବା ଟମାଟୋ ସସ୍। ପ୍ରଥମେ ଆମେ ଟମାଟୋକୁ ଭଲ ଭାବରେ ଧୋଇଦେବା, ତାପରେ ଆମେ ଏହାକୁ କାଟିବା। ପ୍ରଥମେ ଟମାଟୋର ଉପର ଅଂଶକୁ କାଟିଦେବା, ତାପରେ ମଝି ଦୁଇ ଫାଳ କରିବା। ମୁଁ ଗୋଟିଏ ଟମାଟୋକୁ କାଟିକି ଦେଖାଉଛି, ଆପଣ ଏହିପରି ଭାବରେ ସବୁ ଟମାଟୋ ଗୁଡ଼ିକୁ କାଟିଦେବେ। ମୁଁ ଏଠି 1 କିଲୋ ଟମାଟୋରେ ସସ୍ ତିଆରି କରିଛି। ଏବେ ଦେଖନ୍ତୁ, ଆମର ଟମାଟୋ ଗୁଡ଼ିକ ସବୁ କଟା ସରିଲାଣି। ତାପରେ ଆସନ୍ତୁ ପିଆରି ତିଆରି କରିବା। ପ୍ରଥମେ କଢ଼େଇରେ ଅଳ୍ପ ଟିକେ ପାଣି ଦେବା, ତାପରେ ଟମାଟୋ ଗୁଡ଼ିକୁ ସିଝେଇବା। ତାପରେ ମୁଁ ସେଥିରେ କିଛି ଆଡ଼୍ କରିଛି ଶୁଖିଲା ଲଙ୍କା। ଶୁଖିଲା ଲଙ୍କାକୁ ଭାଙ୍ଗି ଦେଇ ଏହାର ମଞ୍ଜି ବାହାର କରିଦେଇଛି। ମଞ୍ଜି ବାହାର କରିଦେବା ଦ୍ୱାରା ଟମାଟୋ ସସ୍ ବେଶୀ ରାଗ ହେବନି ଏବଂ ଭଲକି ଗ୍ରାଇଣ୍ଡିଙ୍ଗ ହୋଇପାରିବ। ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ଏବଂ କିଛି ଅଦା ଦେଉଛି। ଆପଣ ଚାହିଁଲେ ପିଆଜ ରସୁଣ ମଧ୍ୟ ଦେଇପାରିବେ। ମୁଁ ଏଠି ପିଆଜ ରସୁଣ ଦେଉନି, ବିନା ପିଆଜ ରସୁଣରେ କରୁଛି। ଆପଣ ଏହାକୁ ଅରୁଆ ବାରରେ ମଧ୍ୟ ଖାଇପାରିବେ। ତାପରେ ଆମେ ମଝିରେ ମଝିରେ ଚେକ୍ କରିବା। ଏବେ ଆସନ୍ତୁ ଫ୍ଲେଭର୍ ପାଇଁ ଗୋଟିଏ କପଡ଼ାରେ ଚକ୍ରି ଫୁଲ, ଡାଲଚିନି, ଗୁଜୁରାତି, ଗୋଲମରିଚ, ଲବଙ୍ଗକୁ ଭଲ ଭାବରେ ବାନ୍ଧିଦେବା। ତାପରେ ଆମେ ଏହି ଟମାଟୋରେ ସିଝେଇବା। ଏବେ ଆସନ୍ତୁ ଆମେ ଟମାଟୋକୁ ଟିକେ ଚେକ୍ କରିଦେବା, ସିଝିଛି କି ନାହିଁ ଆମେ ଟିକେ ଚେକ୍ କରିବା ଏବଂ ଏହାକୁ ଟିକେ ମ୍ୟାସ୍ କରିଦେବା। ଏବେ ଦେଖନ୍ତୁ, ଆମର ଟମାଟୋ ଅଧା ଅଧି ସିଝିଗଲାଣି। ତାପରେ ଆମେ ଏହାର ଫ୍ଲେଭର୍ ପାଇଁ ଯେଉଁ କପଡ଼ାରେ ବାନ୍ଧିକି ରଖିଥିଲୁ ଚକ୍ରି ଫୁଲ, ଡାଲଚିନି, ଗୁଜୁରାତି, ଗୋଲମରିଚ, ଲବଙ୍ଗକୁ ଏହି ଟମାଟୋରେ ଆମେ କିଛି ସମୟ ସିଝେଇବା। ଏହାର ପାଣି ଶୁଖିବା ପର୍ଯ୍ୟନ୍ତ ଆମେ ଏହାକୁ ସିଝେଇବା ଏବଂ ଏହାକୁ ମଝିରେ ମଝିରେ ଟିକେ ଗୋଳଉଥିବା, ନଚେତ୍ ତଳୁ ଲାଗିଯିବ। ତାପରେ ଥଣ୍ଡା ହେଇସାରିଲା ପରେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିବା। କପଡ଼ାରେ ଯେଉଁ ବାନ୍ଧିକି ରଖିଥିଲୁ ସେଇଟା ବାହାର କରିଦେବା। ତାପରେ ଆମେ ଏହାକୁ ଗୋଟେ ଚଲା ସାହାଯ୍ୟରେ ଭଲ ଭାବରେ ଚଲେଇଦେବା। ଚଲେଇବା ଦ୍ୱାରା ଆମର କିଛି ଖଦଡ଼ା ଅଂଶ ରହିବନି। ଯଦି ଖଦଡ଼ା ଅଂଶ ରହିବ ତାକୁ ଆମେ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିବା। ତାପରେ ଆସନ୍ତୁ ଏହି ଟମାଟୋ ପିଆରିକୁ ଆମେ କିଛି ସମୟ କୁକ୍ କରିବା। ଏବଂ ଏହାକୁ ଆମେ କିଛି ସମୟ ପାଇଁ ଟିକେ କଭର୍ କରିନେବା। ତାପରେ ସେଥିରେ କିଛି ଆଡ଼୍ କରିବା ଚିନି। ମୁଁ ଏଠି ଚିନି 6 ଚାମଚ ନେଇଛି। ଏହି ଚିନିକୁ ଏହି ଟମାଟୋରେ ଭଲ ଭାବରେ ଗୋଳେଇ ଦେବା। ତାପରେ ସେଥିରେ କିଛି ଆଡ଼୍ କରିବା କାଶ୍ମୀରୀ ଲଙ୍କାଗୁଣ୍ଡ। କାଶ୍ମୀରୀ ଲଙ୍କାଗୁଣ୍ଡ ଦେଲେ କଲର୍ ଭଲ ଆସିଥାଏ। ତାପରେ ସେଥିରେ କିଛି ଆଡ଼୍ କରିବା ବିଟ୍ ଲୁଣ। ବିଟ୍ ଲୁଣ ମୁଁ ଏଠି ହାଫ୍ ଚାମଚ ଦେଇଛି। ତାପରେ ଏଇସବୁକୁ ଆମେ ଭଲ ଭାବରେ ଗୋଳେଇ ଦେବା। ତାପରେ ସେଥିରେ ଆମେ କିଛି ଆଡ଼୍ କରିବା ଭିନେଗାର। ଭିନେଗାର ଦେବା ଦ୍ୱାରା ଟମାଟୋ ସସ୍ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରୁହେ। ଏହାକୁ ଆପଣ ମାସେ 2 ମାସ ପର୍ଯ୍ୟନ୍ତ ଫ୍ରିଜରେ ଷ୍ଟୋର୍ କରିକି ରଖିପାରିବେ। ଏବେ ଆସନ୍ତୁ ଆମେ ଟିକେ ଏହାକୁ ଚେକ୍ କରିଦେବା, ଆମର ଟମାଟୋ ସସ୍ ହେଇଛି କି ନାହିଁ। ଗୋଟେ ପ୍ଲେଟ୍ରେ ଆମେ ଏହାକୁ ଚେକ୍ କରିବା। ଏବେ ଦେଖନ୍ତୁ, ଆମେ ପ୍ଲେଟ୍ରେ ନଇଲା ବେଳକୁ ଟିକେ ବୋହି ଯାଉଛି।
ତାପରେ ଆମେ କିଛି ସମୟ କୁକ୍ କରିବା, ପୁଣି ଆଉ ଥରେ ଆମେ ଏହାକୁ ଚେକ୍ କରିବା। ଏବେ ଆସନ୍ତୁ ଆମେ ଗୋଟେ ପ୍ଲେଟ୍ରେ ଏହାକୁ ଚେକ୍ କରିବା। ଏବେ ଆସନ୍ତୁ ଦେଖନ୍ତୁ, ଆମର ଟମାଟୋ ସସ୍ ପୁରା ରେଡ଼ି ହେଇଗଲାଣି। ନଇଲେ ବି ନଉନି, ତେଣୁ ଆମର ପ୍ରସ୍ତୁତ ହେଇଗଲାଣି ଟମାଟୋ ସସ୍। ଆପଣ ଏହିପରି ଭାବରେ ନିଶ୍ଚୟ କରିବେ। ଦେଖନ୍ତୁ ଏହାର ରଙ୍ଗ କିପରି। ଆମର ଘରେ ବନେଇ ପାରିବା ପିଓରିଟି ଟମାଟୋ ସସ୍। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।